ଲେମ୍ବୁ, କଞ୍ଚା ଲଙ୍କା, ଲୁଣ। ଯେତେବେଳେ ଆସିଲେ କଦଳୀ ପତ୍ରରେ ଖାଏ, ଆଜି ବି ପତ୍ରରେ ଖାଇବି। ରୋଷେଇ କ'ଣ ଆଜି?
ରୋଷେଇ ସେଇ ଭାତ, ଆଳୁ ସିଝା, ଡାଲି କରିଦେବି। ଆଉ ରାତିରେ ଯାହା କରିବା, ଆଉ କାକୁଡ଼ି ହକା ଲଗେଇକି ସାଲାଡ଼।
ପୁରା ବନା ବନା ଲାଗୁଛି, ଯାର ଭୂତ କେମିତି ବାହାରିବ ଝରକା ଖୋଲିଲେ।
ଝରକା ଖୋଲିଲେ ଦେଖିବା କେମିତି ଦେଖାଯାଉଛି।
ଖୋଲା ହେଲା। ଓ, ନଜାରା ଦେଖିପାରୁଥିବେ ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ନଜାରା। ଏଠି କାହାର ଗୋଟେ ସାଇକେଲଟେ ଥୁଆ ହେଇଛି। ଭାଇ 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 ଭାଇ, ଦେଖ।
ଘାସ ଉପାଡ଼ା ହଉଛି, ବାପା ଘାସ ଉପାଡ଼ୁଛନ୍ତି ଆଉ ସେଠି ବୋଉ ରୋଷେଇ କରୁଛି। ନାଇଁ, ଆଉ ଚାରିଆଡ଼େ ଗଛ ଗଛ ହେଇଯାଇଛି ତ।
ତମ ତ କାହା ଉପାଡ଼ୁନ।
ହଁ। ମୁଁ ବି ଉପାଡ଼ୁଛି।
ଦେଖ, ଏଇପଟ ତ ଏଇ ଉପାଡ଼ୁଥିଲା, ଆଉ ସେଇପଟ ତ ସବୁ ମୁଁ ସଫା କରିଥିଲି। ସେତିକି ସବୁ ମୁଁ ଉପାଡ଼ିଛି ହେଲା।
ସେପଟଟା ପୁରା ପରିଷ୍କାର ସାଙ୍ଗ, ତୁ ଉପାଡ଼ିଛୁ।
ହଁ ପା।
ପୁରା ଦେଇସାରିଲେଣି। ଘର କାମ ସହିତ ସୁଟିଂ ଫ୍ରି। ତମେ ଆଣ ଗୋଳେଇବ। ଏଇଟା ଠିକରେ ଛାଡ଼ିନି ବେ।
ହଁ, ଆଉ କେତିକି ସଫା କରାହବ? ଆଉ କେତିକି ସବୁ କେତିକି ସଫା କରାହବ?
ଏତିକି, ତାପରେ ହଉଛି ସେ ବାରିପଟେ ଆହୁରି ଅଛି, ସେ ଆଗରେ ଅଛି, ଆଉ ଇଏରେ ଦେଖୁଛ ତ ପୁରା ଅଧା ସଫା ହେଇଗଲା।
ଏଇ ଅସନା ହେଇ ପଡ଼ୁଛି ଏଇଠି। ଏସବୁ ଅସନା ହେଇଛି, ଏସବୁ ପାଣି ମରା ହବ ଏଗୁଡ଼ା। ଏସବୁ ପାଣିରେ ମରା ହଉଛି। କ'ଣ ଏଠି ତ?
ଏଇଟା ହଉଛି ଆମର ପୁରୁଣା ରୋଷେଇ ଜାଗା।
ଓହୋ।
ଏଇଠି ଆଗରୁ ରୋଷେଇ ହଉଥିଲା, ଏବେ ପୁଣି ହବ, ଆଜି ବି ହବ, ଦେଖିବି।
ଦେଖନ୍ତୁ। କାଠ ଚୁଲି, କାଠ ଚୁଲିରେ ରୋଷେଇ ଆଗରୁ ହୁଏ। ପୁରା ଇଏ।
ହଁ, ଏଇ ଜାଗାଟା କେମିତି ଲାଗୁଛି କହିଲୁ?
ଏଇ ଜାଗାଟା ଏଟା ପୁରୁଣା, ପୁରା ପୁରୁଣା।
ପୁରୁଣା ପୁରୁଣା ଲାଗୁଛି ନା?
ପୁରା ପୁରୁଣା ପୁରୁଣା ଲାଗୁଛି। ଏଇ ଜାଗାରୁ ଭୂତ କେମିତି ବାହାରିବ ଝରକା ଖୋଲିଲେ।
ଝରକା ଖୋଲିଲେ ଦେଖିବା କେମିତି ଦେଖାଯାଉଛି।
ଖୋଲା ହେଲା। ଓ, ନଜାରା ଦେଖିପାରୁଥିବେ ଗାଇସ୍।
ଅନଲାଇନ୍ ଦେଖାଯାଉଛି ନା?
ହୁଁ। ଜଙ୍ଗଲ ଜଙ୍ଗଲ ପିମ୍ପୁଡ଼ି ଗୁଡ଼ା ହେଇଛନ୍ତି ବା। ରୋଷେଇ କ'ଣ ଆଜି?
ରୋଷେଇ ସେଇ ଭାତ, ଆଳୁ ସିଝା, ଡାଲି କରିଦେବି। ଆଉ ରାତିରେ ଯାହା କରିବା, ଆଉ କାକୁଡ଼ି ହକା ଲଗେଇକି ସାଲାଡ଼ ଫାଲାଡ଼ କରି ଖାଇଦେବା। ଆଉ ଦହି ହକା ଅଛି ଆଉ।
ଆରେ ବୋଉ, ଭାତ କରିସାରିଲୁଣି? ଆଉ ମୋ ନୁନିଆ ଖାଇବନି?
ଖାଇବ।
ଆଉ ତ ତାକୁ ଆଗ ତ ଚକଟିକି ଟିକେ ଦେଇ ଦଉନୁ। ସେ ନୁନିଆଟା ଆଗ ଖାଇବ।
ଏ ଦେଖ, ନୁନିଆ ଏଠି ବଇଛି। ଏଇଠି ଆମର ଛୁଙ୍କ ଦେଇକି ଆଳୁ ଭର୍ତ୍ତା ରେଡ଼ି ହେଇଗଲା। ହାଲ ବେହାଲ।
ଦହି ପକେଇବାକୁ ପଡୁଛି, କ'ଣ କରିବା, ଆମ ନୁନିଆ ଖାଇବ। ନୁନିଆ।
ନୁନିଆ ପାଇଁ ରେଡ଼ି ହେଉଛି ଦହି ଭାତ।
ନୁନିଆ ପାଇଁ ଏତିକି କାମ ମୁଁ କରୁଛି। ନୁନି, ଭାତ ଖାଇ ନେ। ଆଉ ତୁ କାହିଁ ମୁହଁଟା ବୁଲଉଛୁ ସବୁବେଳେ? କ'ଣ ଖାଲି ଭୁବନେଶ୍ୱର ନେବେ ଖାବେ।
ନୁନିଆ ଦିଆହେଲା ଭାତ।
ହେଲା, ଦହି ତୁ ଆଗ ସେତିକି ଖାଇସାରେ। ଏଇଟା ମୁଁ ଟିକେ ଟିକେ।
ଆଉ ଟିକେ ଦେଖେଇଦେବା ଟିକେ। ଏ ଦେଖନ୍ତୁ, ଢିଙ୍କିଆଳରେ ମରା ହେଲା, ପାଣି ବାହାରି ଯାଉଛି। କେତେ ଜୋରରେ ବାହାରୁଛି ପାଣି। ପାଣି ଗୁଡ଼ା ଠିକ୍ ରହୁନି କି? ହଁ, ସେ କେତେ ପରିଶ୍ରମ।
ପ୍ରବଳ ପରିଶ୍ରମ। ଭାତ ଗାତ କରିଦେଇକି ଡାଲି ଦେଇଦେ।
ଏ ଦେଖନ୍ତୁ, କଦଳୀ ପତ୍ର
ଗାତ ଗାତ ଖାଇପାରିବ, ଥଣ୍ଡା ହବନି, ଗରମ ଭାତ।
ହଉ।
ଏ ଦେଖନ୍ତୁ, ଏ ଭାତ ଟିକେ ପକାନ୍ତୁ। ଭାତ, ଡାଲି, ତାପରେ ଡାଲି, ଡାଲମା, ଡାଲି, ଭାତ, ଡାଲି। ଏଠି ଆମର ଏଇଟା କ'ଣ ଏଇଟା? ଏଇଟା ଆଳୁ ଭର୍ତ୍ତା, କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା, ଲୁଣ। ଓକେ, ଖାଇବା। କଦଳୀ ପତ୍ରରେ ଖୁଆ ହେଉଛି। କଦଳୀ ପତ୍ରରେ ଯେତେବେଳେ ଆସିଲେ କଦଳୀ ପତ୍ରରେ ଖାଏ, ଆଜି ବି ପତ୍ରରେ ଖାଇବି। ବଢ଼ିଆ ଲାଗୁଛି।
ସବୁ ପରେ ମୁଁ ଶୋଇଛି ବହୁତ ଦିନ ପରେ। ହଁ, ସବୁ ପରେ ଶୋଇଛି କେତେ ଦିନ ପରେ। ମାନେ ଆଗରୁ ଯେତେବେଳେ ଆସିବି ଖଟ ଉପରେ ଆମେ ଶୋଇବେ, ସବୁ ଉପରେ ଶୋଇଛେ। ଦେଖିପାରୁଥିବ ବାହାରେ କେମିତିଆ ମୌସମ, ମେଘ ମେଘ ପାଗ ଦେଇଛି, ଟିକେ ଟିକେ ପବନ, ହାଲକା ହାଲକା ପବନ ବାଜୁଛି। ପଛପଟେ କେତେ ବଡ଼ ପୋଖରୀଟା ଅଛି। ଯାଉଛୁ। ଏଇଠି କିଏ କିଏ ସବୁ ଅଛନ୍ତି। ଓ ୱାଓ! ତ ଦେଖିପାରୁଥିବେ କେତେ ସୁନ୍ଦର ନଜାରା। ଏଠି କାହାର ଗୋଟେ ସାଇକେଲଟେ ଥୁଆ ହେଇଛି। ଭାଇ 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 ଭାଇ, ଦେଖ के ଭାଇ, ଦେଖ ଦେଖ के ଚଲା यार।
ଭଲ, ଏଠି ମୁଁ ଗାଡ଼ି ଚଲେଇବି।
ଆରାମସେ। ତ କାଦୁଅ ଏବେ ହେଇଛି, ଖରାଟା ଯେମିତି ହଉଛି କାଦୁଅ ଶୁଖିଯିବ, କିଛି ଅସୁବିଧା ନାହିଁ ହେଲା।
ଖରା ଜୋରେ ହେବା ଦରକାର। ଇଏ ଜାଗାଟା ପୁରା ଅଳିଆ।
ତ ଦେଖ ନେଚର କେମିତି ପୁରା ମସ୍ତ ଦେଖାଯାଉଛି କିନ୍ତୁ ଭିଉ।
ଓହୋ।
ତ ଆମେ ଏବେ କୋଉଠିକି ଯାଉଛେ?
ଆମେ ଏବେ ଯାଉଛୁ ତିନି ଛକି। ଆମର ଏଇଠି ଗୋଟେ ଗାଁରେ ଗୋଟେ ତିନି ଛକି ଅଛି, ସେଇଟା ଆମର ମାର୍କେଟ। ଆମେ ସେଇଠିକି ଯାଉଛୁ, କିଛି କିଣିକି ଆଣିକି ଆସିବା ଆଉ।
ଭଲ ଭଲ ବିଲ, ବିଲ ଗୁଡ଼ା କେତେ ଅଛି ସବୁ। ଆଉ ଏଇଟା ଥରେ ଆସିଥିଲେ ଧାନ ଚାଷ ହୁଏ, ଏବେ ଧାନ ଚାଷ ଏବେ କରା ହଉନି। ଏସବୁ ମନ ଇଚ୍ଛା ଇଏ ଉଠିଛି ଆଉ ଜିନିଷ। ଆଉ ତାଙ୍କ ଧାନ ଗୁଡ଼ା ଉଠିଛି ନା କ'ଣ ଗୁଡ଼ା ଉଠିଛି? ସେଟା ଉଠିଥିଲା, ଏ ଛାଡ଼। ଦେଖ, ଗାଁରେ ଏମିତି ପେଟ୍ରୋଲ ମିଳିବ ତମକୁ। ସବୁ ପେଟ୍ରୋଲ ଗୁଡ଼ାକ ଏମିତି ରଖିଥିବେ ସଜେଇକି। ସେ ଯାଇଛି ଆଣିବାକୁ ଜିନିଷ। ପେଟ୍ରୋଲ କେତେ ଲିଟର? 100 ଟଙ୍କା। ଦେଖନ୍ତୁ ଏଇଠି, ଏଇଟା ଛୋଟ ମାର୍କେଟ, ଏଇ ଛୋଟ ଛୋଟ ଦୋକାନ ମିଳିବ ଆଉ ଦେଖିବାକୁ। ସେ ଯାଇଛି ଆଣିବାକୁ ଇଏ ଚିନି, ତେଲ, ଲୁଣ, ଡାଲି। ସାଙ୍ଗ, ତ ପଇସା ଆଣିନୁ?
ଅଛି ନା, ଗଳି ପଡ଼ିଥିଲା।
ଯାହା ହଉ କିଏ ପାଇନାହାନ୍ତି। ଆଉ କେମିତି ବରା ଇଏ କେମିତି ଲାଗୁଛି?
ମସ୍ତ ଲାଗୁଛି।
ଆଉ ଦେଖନ୍ତୁ, ମୋ ପାଖରେ ବି ଅଛି ଗୁଲଗୁଲା ଏଇଠି। ଭଲ ଲାଗୁଛି ଆଉ।
ଆପଣମାନେ ବି ଆସନ୍ତୁ, ଖାଇବେ, ମସ୍ତ ଲାଗିବ।
ମାନେ ଗାଁରେ ଖାଇବାଟା ହିଁ ସାଙ୍ଗ ଟେଷ୍ଟ ଥାଏ, କିନ୍ତୁ ଯେଉଁ କାଠ ଚୁଲାରେ ଯେଉଁ ହୁଏ ସେ ଟେଷ୍ଟଟା ଗୋଟେ ଅଲଗା ଟାଇପ୍ର ଆସେ ନା?